ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଣ୍ଟି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଆଜି ତ ଗଣେଷ ପୂଜା। ମୁଁ ଏବେ କୋଚିଂ ଯାଉଛି। ଦିନ ଭଳି ଏଇ ବାଟ ଦେଇ ମୁଁ ଯାଏ, ତ ଆଜି ବି ଏଇ ବାଟ ଦେଇ ଯାଉଛି। ଏପଟେ ଗଲେ ମୁଁ ଜଲ୍ଦି ପହଞ୍ଚିବି। ଆଉ ଆଜି ତ ମୁଁ ଏକା ଯାଉଛି ଗଣେଷ ପୂଜା କରିବାକୁ କୋଚିଂ। ଏବେ ଆମେ କୋଚିଂରେ ପହଞ୍ଚି ଗଲୁଣି। ଏବେ ପେନ୍ କିଣିବାକୁ ଆଇଛି ଓଧ। 3 ଟଙ୍କା ପେନ୍ ଏଲକସ୍ର ଦେଇଦେବ ଗୋଟେ ପ୍ୟାକେଟ୍।
ଯୋଉଟା ଭଲ ନବ ନୂଆ ହେଇଛି।
ସାଇନ୍ଟା ଦେଇଦିଅ।
ଡୁମ୍ସଟା ଭଲ ଲାଗିବ।
ଇଏ ଝୁଲୁ ହାତୀ ଝୁଲୁ। ଇଏ ଦେଖନ୍ତୁ ହେଉଛି ସିଡ଼ି ଉଠୁଛି ହାତୀ। ଇଏ ହେଉଛି ଟିକି ହାତୀ।
ଏବେ କୋଚିଂରେ ଆମେ ପହଞ୍ଚିଗଲୁ। ଏଠି ଆମର ଗଣେଶ ଠାକୁର ଥୁଆ ହେଇଛନ୍ତି। ଏଠି ଆମର ହରିର ସେଣ୍ଡିର ବି ଠିଆ ହେଇଛନ୍ତି।
ତାପରେ ଆମେ ଏଠି ଆସି ଏଠି ଆମେ କବାଟରେ ପତାକା ଲଗାଉଛୁ। ଆଉ ଅଠା ତ ସେଣ୍ଡି ଧରିଛି ଆଉ ହରି ଅଠା ଲଗାଉଛି ଆଉ ମୁଁ ପତାକା ମାରୁଛି। ପତାକା ଲଗେଇ ସାରି ଆମେ ଏବେ ଆସିଥିଲୁ, ସେଣ୍ଡିର ମୋର ଆମେ ବାଲି ପାଇଁ ଆସିଥିଲୁ, ହୋମ ହେବ। ଆଉ ବାଟରେ ଗଲାବେଳେ ଏଠି ଗଣେଶ ହେଇଛନ୍ତି ଆଉ ଆମେ ବାଲି ନେବାକୁ ଖୋଜୁଥିଲୁ ଆଉ ବ୍ୟାଗଟେ ଆଣିକି ବାଲି ଲୋଡ଼୍ କରୁଛୁ ଆମେ। ଆଉ ସେ ଜରିରେ ଜରିଏ ନେବୁ। ସେଣ୍ଡି ତ ଡୋଜର ଭଳିଆ ଖୋଳି ଦେଇ ଯାଉଛି ବାଲିକି। ଆଉ ମୁଁ ଏଠି ଭିଡ଼ିଓ ତାର କରୁଛି ବୋଲି ତାକୁ ଲାଜ ଲାଗୁଛି। ଆଉ ଆମେ ଏବେ ପହଞ୍ଚିଗଲୁ କୋଚିଂ ଉପରେ। ତାପରେ ଆମେ କ୍ଷୀର ନେବାକୁ ଆସିଗଲୁ ଷ୍ଟୋରକୁ, ପଞ୍ଚାମୃତ ହେବ। ଆଉ ସେଣ୍ଡି ଆମର 5 ଟଙ୍କାର କ୍ଷୀର ନେବାକୁ ଆଇଛି, କାରଣ ପଞ୍ଚାମୃତ ହେବ, ଅଳ୍ପ କ୍ଷୀର ଦରକାର। ଆଉ କ୍ଷୀର ଆଣି ସାରିଲା ପରେ ଏବେ ଆମର ପୂଜା ହେଉଛି ଗଣେଶ। ଏଠି ଆମର ମୋଟୁ ବସିକି ପୂଜା ଦେଖୁଛି ଆଉ ମୁଁ ବି ମୋଟୁ ପାଖରେ ବସିଛି।
ଗଣେଶ ପୂଜା ସରିଗଲା, ଏବେ ମୁଁ ଭୋଗ ନେଇ ଯାଉଛି। ଏବେ ମୋଟୁକୁ ଆମର ଘରେ ଛାଡ଼ିବି। ଦେଖନ୍ତୁ କୋଉଭଳି ଭାବେ ସାଇକେଲ ଚଲାଉଛି। ଆଉ ପତଲୁ ତ ଆଜି ଆସିନି ପତଲୁ। ଏ ଦେଖନ୍ତୁ ମୋଟୁ ଘର ବାଟ ଏଇପଟକ।
ଆଉ ଏବେ ମୁଁ ମୋଟୁକୁ ଛାଡ଼ିକି ଘରକୁ ଯାଉଛି। ମୋଟୁ ତ ତାଙ୍କ ଘରେ ରହିଲା। ମୋଟୁ ଘର ବି ଗଣେଶ ପୂଜା ହେଉଛି। ମୋଟୁ ସେଇ ଯୋଗୁରୁ ଜଲ୍ଦି ପଳେଇ ଆସିଲା। ଆଉ ମୁଁ ବି ଏବେ ଘରକୁ ଯାଉଛି, ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ମୁଁ ଘରକୁ ଆସିଗଲିଣି। ଏବେ ମୁଁ ଯାଉଛି ଖାଇବି। ଆଉ ଘରକୁ ଆସିଲା ବେଳକୁ ଆମର ଆଜି ଅରୁଆ ଭାତ, କାକୁଡ଼ି ସାଲଡ଼, ଖଟା ଆଉ ପନିର ତରକାରୀ।
ମୁଁ ଏବେ କୋଚିଂରୁ ଆସି ଖାଇ ପିଇ ସାରି ଏବେ ବାହାରି ଆସିଗଲି ଆମ ହଗ୍ରି ଗ୍ୟାଙ୍ଗଙ୍କ ପାଖକୁ। ତ ଆମର ବି ଗଣେଶ ହେଇଛି, ମୁଁ ବ୍ଲଗ୍ରେ ଦେଖେଇବି। ଏବେ ଆମର ହଗ୍ରି ଗ୍ୟାଙ୍ଗ ମୁତୁରା ହଗୁରା ଏଠି ବସିଛନ୍ତି। ତ ଏଠି ଆମର ଦେଖନ୍ତୁ ଡାଇନୋସର ଠାକୁର ଆସିଯାଇଛି ଆମର। ଏ ଆମର ଡାଇନୋସର ଗଣେଶ। ଏବେ ଆମେ ଯାଉଛୁ ବଜାରକୁ, ଜଣେ ଆଉଛି, ତାକୁ ଆଣିବାକୁ ଯାଉଛୁ। ମିସ୍ତ୍ରୀ ବାବୁ ଗାଡ଼ି ଚଲାଉଛି। ଏବେ ଯାଉଛୁ ନାଣ୍ଡୁ ଆଣିବାକୁ। ନାଣ୍ଡୁ ତ ଆଉଛି ଘରକୁ ମୟୂରଭଞ୍ଜରୁ, ଆଇଲେ ପଇସାଟା ଦବ। ଆଉ ଏପଟେ ଆମର କାଦୁଅ ହେଇଯାଇଛି ରାସ୍ତାରେ, ବହୁତ ଜୋରରେ ସେ ବର୍ଷା ହେଉଛି। ତ ଗାଇସ୍, ଏବେ ଦେଖନ୍ତୁ ଆମର ନାଣ୍ଡ ବାବୁ ଆସି ଯାଇଛନ୍ତି ପଛଆଡ଼େ। ବିଦେଶରୁ ଦେଖନ୍ତୁ ନାଣ୍ଡ ବାବୁ ଆଇଛି। ନାଣ୍ଡ ବାବୁ ତ ଅନା ଦୁନିଆ ଗପୁଛନ୍ତି। ଏଇ ଦେଖନ୍ତୁ ନାଣ୍ଡ ବାବୁ। ଏବେ ନାଣ୍ଡ ବାବୁ ଆସିଗଲେ, ଏବେ ଆମେ ଘରକୁ ଯାଉଛୁ। ଆମେ ପହଞ୍ଚିଗଲୁ ଆମର ଡାଇନୋସର ଠାକୁର କତିରେ। ଆମର ଅଣ୍ଡିରା ଏଠି ଗୀତ ବଜାଉଛନ୍ତି। ଏଠି ଆମ ଡାଇନୋସର ଠାକୁର ଏଠି ନାଚୁଛି ଗଲେ ଗଲେଇ। ଏଠି ଆମର ମିସ୍ତ୍ରୀ ବାବୁ ବଇଛି। ଆମ ଦେଖନ୍ତୁ ଏଇ ଗୋଟା ବାଜୁଛି। ଏ ଆମ ଡାଇନୋସର ଠାକୁର, ଏ ତା ଦାନ୍ତ। ଏଇଟା ମାନେ ଗୀତଟା କଟା ହେଇଯିବ, ଅଲଗା ଗୀତରେ ପଡ଼ିବ, ନାଚିଦେବେ ଆଉ। ଆମର ଗଲେଇ ସବୁ ଯାଉଛନ୍ତି ଘରକୁ। ଏଇଟା ଆମର କଦଳୀ ଗଛ ପୋତା ହେଇସାରିଲାଣି। ଠାକୁର ଦେଖିଲୁ? ଆଉ ଦେଖିଲୁ? ହଉ। ନିଆଳି ଆମର କାଠ ହାଣୁଛି, ହୁମ କାଠ ହବ। ଏଇ ସେ ନିଆଳି।
ମୁଁ ଏବେ ବଜାର ଆସିଥିଲି ଇଲେକ୍ଟ୍ରିକାଲ ଦୋକାନକୁ, ଟିକେ ଟିକେ ତ କାମ ଥିଲା, ଯେହେତୁ ଆସିବାକୁ ପଡ଼ିଲା ଗଣେଶ ପୂଜାରେ। ଆଉ ଏବେ ଆମର ପୂଜା ବି ହେବ। ମୁଁ ଏବେ ଆସିଥିଲି ବଜାର, ସାନ ବଜାର ତ ଜାଣିଥିବେ। ଆଉ ଘରକୁ ଆସିଲା ବେଳକୁ ଏଠି ଆମର ଆସିକି ନନା ଆମର ସଜାସଜି କରୁଛନ୍ତି, ଗଣେଶଙ୍କ ପାଖରେ ଆୟୋଜନ ସବୁ କରୁଛନ୍ତି। ଏଠି ଆମର ପୂଜା ଦେଖିବା ପାଇଁ ଆମର ପିଲାମାନେ ସବୁ ବସିଗଲେଣି। ପୂଜା ସରିଲା ପରେ ଆମର ହଗିରି ଗ୍ୟାଙ୍ଗ ସବୁ ଭୋଗ ଖାଉଛନ୍ତି।
ମୁଁ ଭୋଗ ନେଇକି ଘରକୁ ଆସିଗଲି। ଘର ତ ଆମର କବାଟ ଦିଆଯାଇଛି।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ, ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତ ବହୁତ ରାତି ହେଇଗଲାଣି, ମୁଁ ଯାଉଛି ଶୋଇବି। ତ ଆଜିର ବ୍ଲଗ୍ଟିକୁ ରଖିବା।